ବନ୍ଦର ନଗରୀରେ ଗଛିତ ରହୁଛି 8ଟି ଟାଙ୍କିରେ 1 ଲକ୍ଷ ମେଟ୍ରିକ୍ ଟନ୍ ଆମୋନିଆ ଗ୍ୟାସ। ଇଫକୋ ସାର କାରଖାନାରେ 3ଟି ଟାଙ୍କିରେ 50,000 ମେଟ୍ରିକ୍ ଟନ୍ ଏବଂ ପିପିଏଲ୍ ସାର କାରଖାନାର 5ଟି ଟାଙ୍କିରେ 50,000 ମେଟ୍ରିକ୍ ଟନ୍ର ଆମୋନିଆ ଗଛିତ ରହୁଛି, ଯାହା ଖାଲି ପାରାଦୀପ ନୁହେଁ, ଆଖପାଖ 25 କିଲୋମିଟର ବ୍ୟାସାର୍ଦ୍ଧର ଲୋକମାନଙ୍କ ପାଇଁ ପ୍ରାଣଘାତୀ ବିପଦ। ଏହି ବିପଦକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ, ଇଫକୋ ସାର କାରଖାନା ଏବଂ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ପକ୍ଷରୁ କରାଯାଉଛି ସଚେତନତା କାର୍ଯ୍ୟକ୍ରମ। ଏହି କ୍ରମରେ ପାରାଦୀପ ଇଫକୋ ସାର କାରଖାନାର କନଭେୟର ବେଲ୍ଟ ନିକଟରେ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ପାରାଦୀପ ବନ୍ଦରରୁ ଇଫକୋ କାରଖାନା ପରିସରକୁ ପାଇପ୍ ଯୋଗେ ଆମୋନିଆ ଯାଇଥାଏ। ଏହି ପାଇପ୍ରୁ ଆମୋନିଆ ଲିକେଜ୍ ହେଲେ ସାଧାରଣ ଲୋକ କିଭଳି ସୁରକ୍ଷିତ ରହିବେ ଏବଂ କମ୍ପାନୀ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଏ, ଏହାକୁ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ଅଗ୍ନିଶମ ବିଭାଗ, ଏନଡିଆରଏଫ୍, ମେଡିକାଲ ବିଭାଗ ଭାଗ ନେଇଥିଲେ। ମୁଖ୍ୟତଃ ଆମୋନିଆ ଗ୍ୟାସ ଲିକ୍ ସମୟରେ ଲୋକମାନେ ଭୟଭୀତ ନ ହୋଇ ଓଦା କପଡ଼ାକୁ ମୁହଁ ଏବଂ ନାକରେ ପକାଇବା ସହିତ ତଳେ ଶୋଇପଡ଼ିଲେ ଆମୋନିଆ ପ୍ରଭାବରୁ ଲୋକେ ସୁରକ୍ଷିତ ରହିପାରିବେ ବୋଲି ମକଡ୍ରିଲରେ ପ୍ରଦର୍ଶିତ କରାଯାଇଥିଲା ଏବଂ ପାଣିର ସଂସ୍ପର୍ଶରେ ଆସିଲେ ଆମୋନିଆର ପ୍ରଭାବ ରହେ ନାହିଁ ବୋଲି ଲୋକମାନଙ୍କୁ ସଚେତନ କରାଯାଇଛି।
ଆଜି ଆମେ ଗୋଟେ ପାରାଦୀପର ଅଫସାଇଟ୍ ମକଡ୍ରିଲ୍ କରିଥିଲୁ। ତ ଅଫସାଇଟ୍ ମକଡ୍ରିଲ୍ ହେଲା କ'ଣ, ଯଦି ପ୍ଲାଣ୍ଟ ବାହାରେ ଯଦି କିଛି ଗ୍ୟାସ୍ ଲିକେଜ୍ ହେଲା, ସେଥିପାଇଁ ତାର ପ୍ରିପେୟାରନେସ୍ କ'ଣ, ଫ୍ୟାକ୍ଟ୍ରିର କ'ଣ ପ୍ରିପେୟାରନେସ୍ ଅଛି ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ପ୍ରିପେୟାରନେସ୍ କ'ଣ ଅଛି, ତାକୁ ବାଲାନ୍ସିଂ କରିବା ପାଇଁ ଆମେ ଆଜି ଗୋଟେ ମକଡ୍ରିଲ୍ କରୁଥିଲୁ। ଯେଉଁ ମକଡ୍ରିଲ୍ଟାରେ ଆପଣଙ୍କର ଲିକେଜ୍ ଆମୋନିଆ ଥିଲା, ସେଇଟା ଆପଣଙ୍କର ଯେଉଁ ଆମୋନିଆ ପାଇପଲାଇନ୍ ଆସୁଛି from port to IFFCO, around ସେ ପାଇପଲାଇନ୍ର ଲେନ୍ଥ ରହୁଛି 5 ଟୁ 6 କିଲୋମିଟର ରହୁଛି। ଯଦି ସେ ପାଇପଲାଇନ୍ ଲିକେଜ୍ ହେଲା, ତା କେମିତି ଆମେ ଆରେଷ୍ଟ କରିବା, ସେଥିପାଇଁ ଆଜି ମକଡ୍ରିଲ୍ କରୁଥିଲୁ। ତାପରେ ଦେଖନ୍ତୁ, ଯେହେତୁ ଆମର ପାରାଦୀପରେ ଆମ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ଲାଇକ୍ ଇଫକୋ ହଉ, ପିପିଏଲ୍ ହଉ କି ଆଇଓସିଏଲ୍ ହଉ, ଏନ୍ଡିଆର୍ଏଫ୍, ଆପଣଙ୍କର ସିଆଇଏସ୍ଏଫ୍, ପିପିଟିର ସମସ୍ତେ ତାଙ୍କର ଷ୍ଟେକ୍ ହୋଲ୍ଡର ଆସିଥିଲେ। ଆଉ ଗଭର୍ଣ୍ଣମେଣ୍ଟର ବି ଓଡ୍ରାଫ୍ ଆସିଥିଲେ, ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଆସିଥିଲେ, ଆପଣଙ୍କର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଫିସର ବି ଆସିଥିଲେ। ସମସ୍ତଙ୍କ ତତ୍ତ୍ୱାବଧାନରେ ଆମେ ମକଡ୍ରିଲ୍ କରୁଛୁ। ଏଇଟା ସକ୍ସେସଫୁଲ୍ ମଧ୍ୟ ହେଇଛି।
आज डिस्ट्रिक्ट एडमिनिस्ट्रेशन के सहयोग से हमारे Additional District Magistrate Doctor K.C. धीर साहब के इंस्ट्रक्शंस के अनुसार जब डिस्ट्रिक्ट क्राइसिस ग्रुप की मीटिंग हुई थी, तो डिसाइड किया गया था कि हमारे पारादीप एरिया की जो कि मेजर एमोनिया स्टोरेज है, जो कि इफ़को और पीपीएल दोनों मिला करके यहाँ पर 1 लाख टन एमोनिया स्टोर करता है, तो एमोनिया ट्रांसपोर्टेशन जो पोर्ट बर्थ से लेकर के प्लांट तक होता है और इसमें पब्लिक एरिया के थ्रू ये पाइपलाइन पास होती है, अगर इसमें लीकेज होता है तो इसको मिटिगेट करने के लिए कितनी तैयारी है इंडस्ट्रीज़ की, स्पेशली इफ़को की एवं अदर इंडस्ट्रीज़ की। तो उसको लेके आज एक सिनेरियो बनाया गया कि एमोनिया पाइपलाइन से लीक हुआ है और इसमें इफ़को को बाकी जारी डिस्ट्रिक्ट एडमिनिस्ट्रेशन के सहयोग से ये मौका दिया गया और इसकी प्रिपेयर्डनेस को चेक किया गया। और इस ऑफसाइट मॉक ड्रिल में हमें NDRF, CISF, mutual aid partners industries जैसे कि PPL, IOCL, Paradip Port Trust और इंडियन ऑयल की पाइपलाइन डिवीज़न, सभी की तरफ से बहुत अच्छा सहयोग मिला। हमारे police department, medical department, hospitals, इनके भी सहयोग से ये सारी एक्सरसाइज को बहुत ही अच्छे तरीके से आज हमने यहाँ पर प्रूव करके दिखाया कि इंडस्ट्रियल एक्सीडेंट्स या इंडस्ट्रियल यानी हैजार्ड्स, इस सिचुएशंस के अंदर में इंडस्ट्री की प्रिपेयर्डनेस कितनी अच्छी होती है और साथ साथ जब पूरा डिस्ट्रिक्ट एडमिनिस्ट्रेशन साथ हो, म्यूचुअल एड पार्टनर साथ हो, तो किसी भी तरह की इमरजेंसी को टैकल करने के लिए ये इंडस्ट्री सक्षम है।
ଆଜି ଆପଣମାନେ ଦେଖିଥିବେ, ଏଇ ଯେଉଁ ମକଡ୍ରିଲ୍ଟି ହେଲା, ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବି ଯେ ଆମର ଜାଣିବା ଦରକାର ଯେ ଆମର ଯେଉଁ ପାରାଦୀପରେ ଦୁଇଟି ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, ଫର୍ଟିଲାଇଜର ଫ୍ୟାକ୍ଟ୍ରି, ସେମାନେ ପ୍ରଚୁର ପରିମାଣରେ ଆମୋନିଆ ରଖିଛନ୍ତି। ଏଇ ଆମୋନିଆ ଯଦି ନିର୍ଗତ ହେବ, କ'ଣ କ'ଣ ଲୋକମାନଙ୍କ ଉପରେ କ'ଣ ଏହାର ପ୍ରଭାବ ପଡ଼ିବ ଏବଂ କ'ଣ କିଭଳି ଭାବରେ ଆମେ ସେ ଦୁର୍ଘଟଣାର ସମ୍ମୁଖୀନ ହୋଇପାରିବା, ଏଇସବୁ ଆଖିରେ ରଖିକି ଆମର ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। କିନ୍ତୁ ଆପଣ ଏ ଯେଉଁ ପିପିଏଲ୍, ଇଫକୋ, ସେମାନେ ବି ପ୍ରସ୍ତୁତ ଅଛନ୍ତି। ତେଣୁ ସେମାନଙ୍କର ବି ଯେଉଁ ଇଣ୍ଡଷ୍ଟ୍ରି ଭିତରେ ସେମାନଙ୍କ ମକଡ୍ରିଲ୍ ବି ହେଉଛି, ତାକୁ କହୁଛି ଅନସାଇଟ୍ ମକଡ୍ରିଲ୍ ହେଉଛି। ଆମେ ଦେଖିଲୁ ଯେ ବାହାରେ ବି ତାଙ୍କର ପାଇପ୍ ପଡ଼ିଛି, ଯେଉଁଦ୍ୱାରା ବିଶେଷତଃ ଇଫକୋର ପାଇପ୍ ଅଛି ଯେଉଁଟା ସିପ୍ ଭିତରକୁ ଯାଇଛି। ସିପ୍ରୁ ପାଇପ୍ ଥ୍ରୁରେ କ'ଣ ହେଉଛି, ଏଇ ଯେଉଁ ଆମୋନିଆ ଆସୁଛି। ତେଣୁ ବାଇଚାନ୍ସ ଯଦି ସେ ଲିକ୍ ହେବ ଏଇ ବା ନିର୍ଗତ କରିବ, ଏଇ ନିର୍ଗତ କଲା ପରେ ସେ ତ କେମିତି ତାକୁ ଆମେ ସମ୍ମୁଖୀନ ହେବା, ତାକୁ କେମିତି ଆମେ ଆରେଷ୍ଟ କରିପାରିବା, ବନ୍ଦ କରିପାରିବା ଏବଂ ଧନ ଜୀବନ, ବିଶେଷତଃ ଜୀବନ ଉପରେ କେମିତି ଏହାର ପ୍ରଭାବ ବେଶୀ ନ ପଡ଼ିବ, ତାକୁ ଆଖି ଆଗରେ ରଖିକି ଆମେ ଏଇ ମକଡ୍ରିଲ୍ଟି ଆଜି ଆୟୋଜନ କରିଥିଲୁ। ଏଇ ମକଡ୍ରିଲ୍ ଦେଖିଲୁ, ଏହା 100% ସକ୍ସେସଫୁଲ୍ ହେଇଛି, ସଫଳ ହେଇଛି। ଏଥିରେ ଆମର ଯେଉଁମାନେ ସବୁ ସହଯୋଗ କରିଥିଲେ, ସେମାନେ ହେଉଛନ୍ତି ଆମର ପାରାଦୀପର ବିଭିନ୍ନ ଶିଳ୍ପାଞ୍ଚଳର ବନ୍ଧୁମାନେ। ସେମାନଙ୍କର ମେସିନାରିଜ୍, ଲଜିଷ୍ଟିକ୍ ସପୋର୍ଟ ସେମାନେ ସବୁ ଦେଇଛନ୍ତି। ଇଫକୋର ସମସ୍ତ କର୍ମଚାରୀ ପ୍ରାୟ ଏଥିରେ ଇନଭଲ୍ଭ ଥିଲେ।
ତାପରେ ଆମକୁ ବହୁତ ସହଯୋଗ ଦେଇଥିଲେ ଆପଣ ଏନ୍ଡିଆର୍ଏଫ୍ର ଟିମ୍, ସିଆଇଏସ୍ଏଫ୍ ଟିମ୍, ପୁଲିସ ବନ୍ଧୁ, ସମସ୍ତଙ୍କ ସହଯୋଗରେ ଏଇଟା ଆଜି ସକ୍ସେସଫୁଲ୍ ହେଇଛି।
ପାରାଦୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।